ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର, ତୁ ମୋର ଲାଗିଲୁ, ତୁ ମୋର।
ଟ୍ରାଫିକ ଜାମ୍ ହେଇକି ଅଛି।
ଫେରିଲାନି ତୋ ଆଖିରୁ ଯେବେ ମୋ ନଜର, ତୁ ମୋର ଲାଗିଲୁ, ତୁ ମୋର।
ସନ୍ଧ୍ୟା ଟାଇମଟା ଟିକେ ଟିଫିନ କରିବାକୁ ଆସିଲୁ। ତ ଏଇଠି ଆମର ଯୋଉଟା ଘୁଗୁନି ନା, ଏଇଠି ସେଟାକୁ ସୁନ୍ଦଲ କୁହନ୍ତି ତାମିଲରେ। ତ ଭାଇ ଆଉ ମୁଁ, ଆମେ ଦୁହେଁ ଆସିଛୁ ଏବେ ସୁନ୍ଦଲ ଖାଇବାକୁ। ମାନେ ଟିଫିନ ସନ୍ଧ୍ୟା ଟାଇମରେ ଇଭିନିଂ ଟିକେ ପେଟ ଟିକେ ଖାଲି ଖାଲି ଲାଗୁଛି ନା, ତ ଜଳିଖିଆ ଟିକେ କରିଦେଲେ ଭଲ ଲାଗିବ। ନାଇଁ କଣ ଭାଇ? ତ ଭାଇ ଗାଁକୁ ପଳେଇଥିଲେ, ଆଜି ଆସିଛନ୍ତି। ଆଉ ଭାଇ ଆଉ ମୁଁ, ଆମେ ଦୁହେଁ ଆସିଛୁ ମାର୍କେଟକୁ। ତ ଟିକେ ଟିକେ ପେଟ ପୂଜା କରିଦବା। ଆଉ ଆମର ସୁନ୍ଦଲ ଏବେ ରେଡି ହଉଛି। ଏଇଟା ସେଇ ଘୁଗୁନି ଆଜ୍ଞା, ଚଣା ଟିକେ ପଡୁଛି। ଆମର ସେପଟେ ଭଲ ଲାଗୁଛି, ଏପଟେ ଭଲ ଲାଗୁନି। ଆଉ ନା କଣ, ଟିକେ ଆମ୍ବିଳି ରହୁଛି। ଆଉ ପୁରା ଫେସ୍ଟା ମିଶି ଯାଉଛି। ବ୍ୟାକ୍ ଟିକେ ବୁଲୁନ, ସେମ୍ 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 ମିଶି ଯାଉଛି। ଦେଖେଇବି ରୁହ ଭିଡ଼ିଓ। ନିଅଲି କହୁଛି କଣ ଓଡ଼ିଆରେ। ତ ଆମ ସୁଣ୍ଡଲ ଆସିଗଲା। କେମିତି ଲାଗୁଛି? ଭଲ ଲାଗୁଛି ନା? ଆମ ଓଡ଼ିଶାରେ ବି ଲାଗିବ କି ନା? ଓଡ଼ିଶା ଖାଇବା ଚେନ୍ନାଇରେ କାଇଁ ରାଗିଯିବ। ଭାଇ ପେମେଣ୍ଟ କରୁଛନ୍ତି। ତ ଇଭିନିଂ ଟାଇମରେ ଏମିତି ଗୋଟେ ରାସ୍ତା କଡ଼ରେ ଠେଲାରେ ଯୋଉଟା ଲାଗିଥିବ, ଖାଇବାଟା ମଜା ଟିକେ ଅଲଗା, ଖାସ କରି ଇଭିନିଂ ଟାଇମରେ ମଜା ନେଇଛନ୍ତି ନା? ହେଲା ଭାଇ, ଯିବା। ବାଇକ୍ ସେପଟେ ଅଛି, ରୋଡ ଆପଟେ। ତ ଚଲ, ଆଉ କିଛି ଲେଟ୍ ନ କରି ରୁମ୍ ପଳେଇବା ଭାଇ। ଜଲ୍ଦି ଜଲ୍ଦି ATM କୁ ଯିବା, କ୍ୟାସ୍ ୱିଡ୍ର କରିଦେବା। ATM କୁ ଆସିଲି, କିନ୍ତୁ ATM 2 ଯା ଅଫ୍, ଚାଲୁନି। ଆଉଟ ଅଫ୍ ସର୍ଭିସ 2 ଯା। ତ ଚାଲ, ଏବେ ଯିବା ହାରି। ଯାହା କରିବା ଅନଲାଇନ୍। ପାଖରେ ଟଙ୍କାଟେ ବି ନାହିଁ, କିନ୍ତୁ ଆମକୁ ଓଡିଶା ଯିବାକୁ ପଡ଼ିବ। ଜଲ୍ଦି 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 ଜଲ୍ଦି। ପାଖରେ ଟଙ୍କାଟେ ବି ନାହିଁ କ୍ୟାସ୍ ଆକାରରେ, କିନ୍ତୁ ଓଡିଶା ଯିବାକୁ ପଡ଼ିବ। ଯାହା କରିବା ଅନଲାଇନ୍ ସବୁ। ଏଇଟା ହଉଛି ଆଉଟସାଇଡ୍ ମୋର। ଗାଡ଼ି ଆସିକି ଲାଗିଗଲାଣି ଏଗ୍ମୋରରେ, କିନ୍ତୁ କ'ଣ କରିବା, ବହୁତ ଲେଟ୍ ହେଇଗଲାଣି। କୋଉଠି ATM ବି ନାହିଁ। ଆଉ ଗୋଟେ ପଚାରିବାକୁ ପଡ଼ିବ କ୍ୟାସ୍ ଫ୍ୟାସ୍ ମିଳିବାର, ନହେଲେ ବିନା କ୍ୟାସ୍ରେ ଯିବାକୁ ପଡ଼ିବ। ଆଉ ଟ୍ରେନ୍ ପଳେଇ ଆସିଲାଣି, ଆସିକି ଲାଗିଗଲାଣି ବି। ଟ୍ରେନ୍ ରେଡ୍ କଲର୍ର। ତ ଜଲ୍ଦି ଜଲ୍ଦି ଚାଲ ଯିବା, ନହେଲେ ଗାଡ଼ି ଛାଡ଼ିଦେବ। କେତେ ନମ୍ବର ଅଛି? କେତେ ନମ୍ବର ଅଛି?
ତ ଆମ ଗାଡ଼ି ଆସିକି ପହଞ୍ଚି ଯାଇଛି ଗୁଡୁରୁ ଜଙ୍କସନରେ। ତ ଏବେ ଲାଇଟିଂ ଅଛି। ଟାଇମ୍ ବର୍ତ୍ତମାନ ହେଉଛି 5ଟା। ବହୁତ ଗୁଡ଼ା ଲାଇଟିଂ ଅଛି। ଆଜି ଖରା ବି ବହୁତ ଜୋରଜାରିଆ ହେଉଥିଲା, ତ ବହୁତ ଗୁଡ଼ା ଟାଇମ୍ ଏଠାରେ ରଖିଦେଲାଣି ଗାଡ଼ି। ଓ, ସିଗ୍ନାଲ ଆସିଗଲା, ଯିବାକୁ ପଡ଼ିବ, ବସି ପଡ଼ିବ, ଚାଲ। ଏ ମାଛଟା ବନେଇଛନ୍ତି ଭାଇ, ଆଉ ଏ ରୁଟିଟା ବନେଇଛନ୍ତି ରାଜୁ ଭାଇ, ଆଉ ମୁଁ ମଉସା ଆଉ ମୁଁ ଏଇ ମାଛ ଆଉ ରୁଟିକୁ ଗିଳି ଦେବୁ ଏଥର। ତ ଏଇ ରୁଟିଟା ନା, ଏଇଟା ବନେଇଛନ୍ତି ରାଜୁ ଭାଇ, ଦି କଡ଼ା ହେଇଗଲାଣି। ଏଇଟା ବନେଇଛନ୍ତି ରାଜୁ ଭାଇ। ଆଉ ମାଛ ଗୁଡ଼ା ନା ସାଇଜରେ ଆଉଥରେ ବନେଇକି ପ୍ରିୟାଂଶ ଭାଇ ଦେଇଛନ୍ତି। ମାଇ ଗଡ୍, ବହୁତ ଲେଟ୍ ହେଲାଣି, କିନ୍ତୁ ମୁଁ ପାଣି ନେବାକୁ ଆସିଛି ପ୍ଲାଟଫର୍ମ ନମ୍ବର 1କୁ। ପ୍ଲାଟଫର୍ମ ନମ୍ବର 4ରେ ଆମ ଗାଡ଼ି ଲାଗିଛି, କିନ୍ତୁ ମୁଁ 1କୁ ଆସିଛି ପାଣି ନେବାକୁ। ଛାଡ଼ିଦେଲା ଯଦି ଗଲା। ତ ଚାଲ, ଜଲ୍ଦି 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 ଯିବା ଭାରି, ଜଲ୍ଦି ଜଲ୍ଦି ଯିବା ଭାରି। ମୁଁ ବ୍ୟାକ୍ ଭ୍ୟୁ କରିକି ଦେଖାଉଛି ବିଜୟୱାଡ଼ାର ଷ୍ଟେସନଟା କେଉଁ ଟାଇପ୍ର। ରେଡ୍ କଲର୍ ଗାଡ଼ିଟା ଅଛି, ସେଇଟା ଆମଟା। ଏଇଟା ନୁହଁ, ସେଇଟା ନା ନା ଏଇଟା। ତ ଗାଡ଼ି ଛାଡ଼ିନି, ଜଲ୍ଦି ଯିବାକୁ ପଡ଼ିବ। ଏ ବାପରେ, ସିଟି ମାରିଦେଲା, ଯିବାକୁ ପଡ଼ିବ ଜଲ୍ଦି। ଭିଡ଼ିଓ ଅଫ୍, ଭିଡ଼ିଓ ଅଫ୍। ଚାଲ ଚାଲ ଚାଲ, ଛାଡ଼ିଦେବ ଜଲ୍ଦି। ଯାଉଛୁ, ଟାଇମ୍ରେ ଗାଡ଼ି ଧରିଲି, ନହେଲେ ଖସି ଯାଇଥାନ୍ତା। ଗାଡ଼ି ଛାଡ଼ିଦେଲାଣି, ମୁଁ ଆସିକି ଦୌଡ଼ି ଦୌଡ଼ି ଆସିବାକୁ ପଡ଼ିବ। Vijayawada station. Good morning friends, ଆମେ ଆସି ପହଞ୍ଚି ଯାଇଛୁ ଏବେ ବିଜୟନଗରମରେ। ତ ସାଙ୍ଗମାନେ, ଆସିକି ପଲାସାରେ ପହଞ୍ଚି ଯାଇଛୁ। ସକାଳ ହେଇଗଲାଣି 8:30। ଆଉ ଗୋଟେ ଅଧଘଣ୍ଟା ପରେ ଆମେ ବ୍ରହ୍ମପୁରରେ ପହଞ୍ଚିବୁ ଯାଇକି। ତ ଗାଡ଼ି ତ ବହୁତ ରଖି ରଖି ଆଣୁଛି ରାସ୍ତାଟି ଯା, କ'ଣ କହିବି ଆଉ ଗାଡ଼ିକୁ ଛାଡ଼। ଚାଲ, ଆଉ ଭିଡ଼ିଓ ଫିଡ଼ିଓ କରିବାନି, ଡାଇରେକ୍ଟ ଯାଇକି ବ୍ରହ୍ମପୁରରେ ଭିଡ଼ିଓ କରିବା। ଠିକ୍ ଅଛି, ଚାଲ। ମାନେ 18 ଘଣ୍ଟା ରାସ୍ତା ଚେନ୍ନାଇରୁ ବ୍ରହ୍ମପୁରକୁ, ଏବେ ଲଗେଇଦେଲାଣି 20 ଘଣ୍ଟା ପ୍ଲସ୍ ହେଇଗଲାଣି, କିନ୍ତୁ ଗାଡ଼ି ପକେଇ ପକେଇ ନେଉଛି। ମୁଁ ଭାବୁଛି ଏଇଟା କୋଉ ଷ୍ଟେସନ ଅଛି ଯୋଉ ଗାଡ଼ିଟା ରଖିଛି, ତାକୁ ଲାଇନ୍ ମିଳୁନି। ଏଇଟା କି ଲାଇନ୍ ଏପଟେ ଯିବ ଯେ ମୁଣ୍ଡ ଖରାପ କରିଦେଲାଣି ଗାଡ଼ିଟା। ମାନେ 3 ଘଣ୍ଟା ଅଧିକ, 21 ଘଣ୍ଟା ଆଣି ଲଗେଇବ। ମଉସା, ଗାଡ଼ି ତ ପକେଇ ପକେଇ ନଉଛି, ଚାଲ ଚାଲି ଚାଲି ପଳେଇବା।
ସାଇକେଲରେ ଭଡ଼ାକୁ ଆଣୁନୁ, ପଳେଇବା।
ସାଇକେଲଟା ଆଉ ଚାଲି ଚାଲି ପଳେଇଲା ମାତ୍ର ଭାବୁଛି ଜଲ୍ଦି ପଳେଇବା। ଏଇଠି ହର୍ନ ବାଜିଲା, ଗାଡ଼ି ଛାଡ଼ିବା ଏଥର ଲାଗୁଛି। ମାନେ ଗାଡ଼ିର ସ୍ପିଡ ଭାବୁଛି ଆମେ ଯଦି ସାଇକେଲରେ ଗୋଟେ ଯାଇଥାନ୍ତୁ, ସେପଟେ ଯୋଉ ରୋଡଟା ଅଛି ସେଇ ରୋଡରେ ଯଦି ସାଇକେଲରେ ପଳେଇଥାନ୍ତୁ ହେଲେ ଜଲ୍ଦି ଟିକେ ପଳେଇଥାନ୍ତୁ ଆମେ ଭାବୁଛୁ, ନାଇଁ କଣ ମଉସା?
ହଁ।
ବ୍ରହ୍ମପୁର ଆସିଲାଣି, ଏକ୍ସାଇଟେଡ ଲାଗୁଛି ଖାଲି। ଆମ ବ୍ରହ୍ମପୁର। ସେଇଠି ଗେଟ୍ ଅଛି। ଆମ ବ୍ରହ୍ମପୁର ଆସିଗଲା। ତ ଫାଇନାଲି ସାଙ୍ଗମାନେ, ମୁଁ ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି, ମାନେ ନୂଆ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଏବେ ମୋର ଏଟିଏମ୍ରେ ଟିକେ କ୍ୟାସ୍ ୱିଡ୍ର କରିବା ଅଛି। ଚେନ୍ନାଇରେ ତ କରିପାରିଲିନି, ଆପଣମାନେ ଦେଖିଲେ। ତ ଏବେ ମୋତେ ବ୍ରହ୍ମପୁରରେ କିଛି କ୍ୟାସ୍ ୱିଡ୍ର କରିବାର ଅଛି, ତାପରେ ବସ୍ ଧରିବାର ଅଛି। ବସ୍ ଧରିକି ପୁରୁଷୋତ୍ତମପୁର ଯାଏଁ ଯିବାର ଅଛି, ତାପରେ ଆଉ କହିବିନି ମୁଁ। ତ କିଛି କ୍ୟାସ୍ ୱିଡ୍ର କରିବାର ଥିଲା, ୱିଡ୍ର କରିଲି। ଦେଖନ୍ତୁ, ଏଇଟା ହେଉଛି ଷ୍ଟେଟ୍ ବ୍ୟାଙ୍କ। ତ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ କିଛି କ୍ୟାସ୍ ୱିଡ୍ର କଲି। ତାପରେ ଏବେ ବସ୍ ଲାଗିଛି, ଆମର ବସ୍ ଲାଗିଛି, ତ ସିଧା ବସ୍ରେ ବସିକି ପଳେଇବା, ଯିବା ଚାଲ। ତ ଆମ ଗାଁ ବସ୍ ଧରିଦେଲି। ଆଉ ସମୀର ଭାଇ,
ବ୍ରହ୍ମପୁର ଆସିଥିଲି ବୁଲିବା ପାଇଁ।
ଆମ ଗୋଟେ ବଡ଼ ଭାଇ ସମୀର ଭାଇ। ତ ଚାଲ ଯିବା ଭାରି। ଆଉ ଫାଇନାଲି ମିଲନ ଆସିକି ଘରେ ପହଞ୍ଚିଗଲା। ଖାଲି ମିଲନ ନୁହଁ, ଓ ମିଲନ ଆସିକି ଘରେ ପହଞ୍ଚିଗଲେ। ଦେଖିଲା ବେଳକୁ ସବୁ ଉପରେ ପୁଟି ଫୁଟି ସବୁ ମାରା ହେଇଯାଇଛି। ମିନିମମ୍ ଗୋଟେ ସପ୍ତାହ ପରେ ଓଇ ମିଲନ ଆଜି ଘରକୁ ଆସିଲେ।
ଗଲୁ, ଖାଇଲୁ, ଶୋଇଲୁ, ସବୁ ଏଇ କଥା ଆଜ୍ଞା।
ଇସ୍। ତ ସାଙ୍ଗମାନେ, ମୁଁ ଆସିକି ଡାଇରେକ୍ଟ ଶୋଇପଡ଼ିଲି। ତାପରେ ଏବେ ଉଠିଲି। ଟାଇମ୍ କେତେ ହେଇଛନ୍ତି ଦେଖିଛନ୍ତି କି? ଦେଖାଉଛି, 10:03, 10ଟା PM ହେଲାଣି। ଦେହ ତ ଟିକେ ଟିକେ ଖରାପ ଥିଲା ନା ଟ୍ରେନରେ ଯାଇକି, ତ ଟିକେ ଶୋଇପଡ଼ିଥିଲି। ଏବେ ମିଟୁ ଭାଇ ମାନେ ଡକ୍ଟର ଭାଇ ଆସିଲେ, ସେ କିଛି ମେଡ଼ିସିନ ଦେଲେ, ତାପରେ ଟିକେ ଠିକ୍ ଲାଗିଲା। ଖିଆପିଆ କରିକି ବସିଛି। ଆଉ ତ ନ୍ୟୁଜ୍ ଭିଡ଼ିଓ ଗୁଡ଼ାକ ଏଡ଼ିଟିଂ କରିଦେବା, ତାପରେ ଏଇ ଭିଡ଼ିଓଟା ଯେଉଁ ଅଛି ନା, ଏଇଟାକୁ ବି ଏଡ଼ିଟିଂ କରିଦେବା, ତାପରେ ପୋଷ୍ଟ କରିଦେବା ଆଉ ହେଲା। ତ ଭିଡ଼ିଓଟା କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରି ଜଣାଇଦେବେ ଆଉ ହେଲା। ରହୁଛି, ବାଏ, ଗୁଡ଼୍ ନାଇଟ୍।